ପିଲାମାନେ, ଆଜି ଗୋଟେ ଟପିକ୍ ଅଛି ଭଗ୍ନ ସଂଖ୍ୟାର ଷଷ୍ଠ ଶ୍ରେଣୀରେ ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା ତା ମାନେ କ'ଣ ପିଲାମାନେ? ପିଲାମାନେ, ତା ମାନେ କ'ଣ ଜାଣିଛ କି କେହି? ତାର ଅର୍ଥ ହେଉଛି ଭଗ୍ନ ସଂଖ୍ୟା ଅନେକ ଥିବ, ସେମାନେ ସମସ୍ତେ ସମାନ ହେଇଥିବେ। ହେଲା, ସମ ଅର୍ଥ ସମାନ, ମାନେ ଭଗ୍ନ ସଂଖ୍ୟା ଗୁଡ଼ିକ ସମସ୍ତେ ସମାନ ହେଇଥିବେ, ତାକୁ ଆମେ କହିବା ସମଭଗ୍ନ ସଂଖ୍ୟା। ପରୀକ୍ଷାରେ କ୍ୱେଶ୍ଚନ୍ କେମିତି ଆସିବ? 2/3ର 5ଟି ସମ ଭଗ୍ନ ସଂଖ୍ୟା ଲେଖ। ତମେ କେମିତି କରିବ? ଆଜି ହେଉଛି ଆମର ବିଷୟ କେବଳ ସମଭଗ୍ନ ସଂଖ୍ୟା ଆମେ କେମିତି ପାଇପାରିବା, ଆମେ ସେଇଟା ଆଜି ଶିଖିବା। ବୁଝିପାରିଲ କେମିତି ନିର୍ଣ୍ଣୟ କରିବା? ଦେଖ, 5ଟି ମାଗିଛି, ବେଳେବେଳେ ପରୀକ୍ଷାରେ 3ଟି ମାଗିବ, କେଉଁଠି 4ଟା ମାଗିବ, କେଉଁଠି 2ଟା ବି ମାଗିପାରେ, କେଉଁଠି 5ଟା ବି ମାଗିପାରେ। ତାହେଲେ ହେବ କେମିତି? ପ୍ରଥମେ ଲେଖିବା 2/3, ଶେଷ ମାନ ଦେବା ଗୋଟେ ଏମିତି ଇକ୍ୱାଲ୍ ଚିହ୍ନ ଦେଇ ଗାର ରଖିବା। ଏଠି ଯାହା ଲେଖା ହେଇଛି, ଏଠି ଯାହା ଲେଖା ହେଇଛି ତାକୁ ଲେଖିଦେବ। ଦେଖ, ଗୁଣନ ଦେବ, ଗୁଣନ ଦେବ, ପୁଣି ଯେହେତୁ 5ଟା ମାଗିଛି 5 ଥର ଏମିତି କରିଦେବ, ପୁଣି ସେଇ 2 3 ଲେଖିଦେବ, ପୁଣି ଏମିତି 2 3 ଲେଖିଦେବ, ପୁଣି ଏମିତି 2 3 ଲେଖିଦେବ, ପୁଣି ଏମିତି 2 3 ଲେଖିଦେବ। ସଇଲା, ସବୁଆଡ଼େ ଗୁଣ ଚିହ୍ନ ଦେଇଦେଲ। ଏବେ କ'ଣ କରିବା? ସବୁ ରେଡ଼ି କରିଦେଲେ ଆମେ। ଦେଖ, ଗୁଣ ଚିହ୍ନ ଦେଇ 5ଟା କହିଥିଲା, 5ଟା ମୁଁ କରିଦେଲି, 1, 2ଟା, 3ଟା, 4ଟା, 5ଟା। ଏଠି 2 2 ଗୁଣିବ, ଏଠି 3 3 ଗୁଣିବ, ଏଠି 4 4 ଗୁଣିବ, ଏଠି 5 5 ଗୁଣିବ, ଏଠି 6 6 ଗୁଣିବ। ବୁଝିଲ? ସମାନ ସଂଖ୍ୟାକୁ ଉପରେ ଗୁଣିବ, ତଳେ ବି ଗୁଣିବ। ହେଲା, ଏବେ କ'ଣ କରିବା ଆମେ? ଦେଖ, ଗୁଣିଦେବା, 2 ଦୁନେ 4, 3 ଦୁନେ 6 ହେଇଗଲା। ଏଠି 3 3 ଗୁଣିଥିଲେ, 3 ଦୁନେ ହେଲା କେତେ? 6, 3 3 ହେଲା 9। ଏଠି କେତେ ଗୁଣିଥିଲେ? 4 4, 4 4 ଗୁଣିଥିଲେ। ଦେଖ, ଉପରେ 4, ତଳେ 4, 4 ଦୁନେ କେତେ ହେବ ଏଠି? 8, 4 3 କେତେ ହେବ? 12। ହେଲା, 4 3 12। ସେଇଭଳିଆ ଏଠି ଆମେ କ'ଣ କରିବା? 5 5 ଗୁଣିଥିଲେ, 5ରୁ 2 ଗୁଣିବା 10, 5 3 15 ହେଲା। ଏଠି 6 6 ଗୁଣିଥିଲେ, 6 ଦୁନେ କେତେ ହେଇଯିବ? 12, 6 3 ହେଇଯିବ 18। ବୁଝିପାରିଲ? ଦେଖ, ବର୍ତ୍ତମାନ 2/3 5ଟି ସମଭଗ୍ନ ସଂଖ୍ୟା ମୁଁ ବାହାର କଲି। କିଏ କିଏ? ଗୋଟେ 4/6 ତାର ସମଭଗ୍ନ ସଂଖ୍ୟା। ଲେଖିଲା ବେଳେ କେମିତି ଲେଖିବା ପିଲାମାନେ? ବୁଝିପାରିଲେ? ଏଟା ଲେଖିଲା ବେଳେ ଆମେ କେମିତି ଲେଖିବା ନା 2/3, ଏ ଯେଉଁ 2/3 ଥିଲା ଦେଇଥିଲା, ତା ସହିତ ଏମାନେ ସମସ୍ତେ ସମାନ, ତେଣୁ 4/6, ପୁଣି ଇକ୍ୱାଲ୍ ଚିହ୍ନ ଦେଇ ଲେଖିବା ବା ଶେଷ ମାନ ଚିହ୍ନ 6/9, ଶେଷ ମାନ ହେଉଛି 8/12, ଶେଷ ମାନ 10/15, ଶେଷ ମାନ 12/18। ଏ ସମସ୍ତେ ସମାନ। ହେଲା, କେମିତି ସମାନ? ଯଦି ଆମେ ତର୍ଜମା କରିବା ବାସ୍ତବିକ ସାର୍ ସମାନ ନା? ହଁ, ସମାନ। ହଁ, କେମିତି? ଯଦି ଏଟା କାଟି ଦିଆଯାଏ, ଦେଖ, 2 ଦୁନେ 4, 2 3 6, 2ରେ କାଟିବ। ହେଲା, ଲଘିଷ୍ଠ ଆକାର କରିବ, ଲଘିଷ୍ଠ ଆକାର ପଢ଼ିଥିବ ତମେ। ତାହେଲେ କେତେ ହେବ? 2 ଦୁନେ 4, 2 3 6 ହେଲା ନା? 2/3 ଦେଖନି ସମାନ। ତେଣୁ ଆମେ ସିଆଡ଼କୁ ଯିବାନି, ପର କ୍ଲାସ୍ କେତେବେଳେ କହିଦେବି କେମିତି ସମାନ ହେଉଛି। ଏବେ ଖାଲି ଏତିକି ଦେଖିଦେବ। 6, ଇଏ ହେଉଛି କେତେ? 4। ସରିଗଲା। ଆଉ ଗୋଟେ ଉଦାହରଣ ନେବା। ଦେଖ, ସେଇଭଳି ଆଉ ଗୋଟେ ଉଦାହରଣ ନେଇ କରିବା।
ହଁ, ଚାଲ।
ତାହେଲେ ଦେଖ, ଆଉ ଗୋଟେ ଉଦାହରଣ। ଆଉ ଗୋଟେ ଉଦାହରଣ କ'ଣ ଅଛି? ଧର ମୁଁ କହିଲି 5 ବିଭକ୍ତକ 8, 8ର 3ଟି କରିବା, 3ଟି ସମ ଭଗ୍ନ ସଂଖ୍ୟା ଲେଖ।
ଉପରେ ଶ୍ରେଣୀ ଘର ଉପୁଡ଼ା ଥିଲା, ଦେଖି ଆସିବୁ।
ବୁଝିପାରିଲେ ପିଲାମାନେ? 3ଟି ସମଭଗ୍ନ ସଂଖ୍ୟା ଲେଖିବା ପାଇଁ ସିଏ କହିଲା।
ଉପୁଡ଼ା ଥିଲା ସକାଳେ ଖାଇବାକୁ।
ଏବେ ଦେଖ କେମିତି କରିବା। ସେଇଭଳିଆ ମୁଁ ତୁମକୁ ଯେମିତି କହିଥିଲି, ଆଗେ ଲେଖିଦେବ 5/8, 5/8। ସମଭଗ୍ନ ସଂଖ୍ୟା ଲେଖିଲା ବେଳେ ଏଇଭଳିଆ ଟ୍ରିକ୍ଟା ଆପ୍ଲାଏ କରିବ, ମନେ ରଖିଥିବ। ଏଟା ଶେଷ ମାନ ଦେବ, ଏଠି ଲମ୍ବା ଗାର ଗୋଟେ ପୁଣି ଗୋଟେ ଗାର, ତିନିଟା ବା ତିନିଟା ନିର୍ଣ୍ଣୟ କରିବା ପାଇଁ ଦେଇ ତିନିଟା ନବ ତମେ। ଏଠି ଯାହା ଲେଖା ହେଇ ଲେଖିଦେବ 5/8, ଏଠି ସେଭଳିଆ 5/8, ଏଠି ସେମିତି ଲେଖିଦେଲ 5/8, ଗୁଣନ ସବୁ ଦେଇଦେବ। ସେଠି ଯେମିତି ଦେଇଥିଲେ ମନେ ପକାଅ ପୂର୍ବ ପ୍ରଶ୍ନରେ ଆମେ। ହେଲା, ଏବେ କ'ଣ କରିବା? ସବୁଆଡ଼େ ସେଇଭଳିଆ ପିଲାମାନେ, 2 2 ଗୁଣିବା, 3 3 ଗୁଣିବା, 4 4 ଗୁଣିବା।
ଏବେ ଦେଖ, 5 ଦୁନେ କେତେ ହେଲା? 10। 8 ଦୁନେ 16, 5 ତିରି 15, 8 ତିରି 24, ଇଏ 5 ଚଉ 20, 8 ଚଉ 32। ସଇଲା। ଇଏ ତିନିଟା ସମଭଗ୍ନ ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଲେ ବର୍ତ୍ତମାନ। ଠିକ୍ ହେଇଗଲା ପିଲାମାନେ।